ସମ୍ପୂର୍ଣ୍ଣ ସୁରକ୍ଷିତ ଶ୍ରୀମନ୍ଦିର ଗର୍ଭଗୃହ ଓ ରତ୍ନ ସିଂହାସନ। କେବଳ ରତ୍ନ ସିଂହାସନ ପଛ ପାର୍ଶ୍ୱରୁ ଲାଇମ ପ୍ଲାଷ୍ଟର ଖଣ୍ଡ ଖସିଛି। ଏଏସ୍ଆଇ ଏହାର ଅନୁଧ୍ୟାନ କରିଛି। ଆସନ୍ତା ବର୍ଷ ରଥଯାତ୍ରା ସମୟରେ ପୁନଃ ପ୍ଲାଷ୍ଟରିଂ କାର୍ଯ୍ୟ କରାଯିବ। ଗତ କିଛି ମାସ ଧରି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଯୋଗ ଦେଇନଥିବା ଏଏସ୍ଆଇ ଆଜି ଆଲୋଚନାରେ ଅଂଶଗ୍ରହଣ କରି ଏହା କହିଛି। ତେବେ ଭିତର ରତ୍ନ ଭଣ୍ଡାର ମରାମତି ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ଚିଠି ଲେଖାଯାଇ ନଥିବା ସ୍ପଷ୍ଟ କରିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ। ଆଜି ନୀଳାଦ୍ରି ଭକ୍ତ ନିବାସରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ପରିଚାଳନା କମିଟି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଦୀର୍ଘ 2.5 ବର୍ଷ ହେବ ବନ୍ଦ ରହିଥିବା ଗୁଣ୍ଡିଚା ମନ୍ଦିରର ମରାମତି କାର୍ଯ୍ୟ ସରିବା ପରେ ଖୁବ୍ ଶୀଘ୍ର ଏହା ଭକ୍ତଙ୍କ ପାଇଁ ଖୋଲାଯିବ।
एक लाइम प्लास्टर गिरा है, जिसके ऊपर हमने चर्चा की। टेम्पल एडमिनिस्ट्रेशन से भी मेरी बात हुई, चर्चा हुई और उसके बाद में हमारा एक टीम जाके इंस्पेक्शन किया उस स्पॉट का, जिसके अंदर टेम्पल एडमिनिस्ट्रेशन से इंजीनियर साहब भी थे और कमांडर साहब भी थे। वो तीनों ने आकर के जो हमें बताया, जो इस तरह से हम लोग को पता चला है, वो रत्न सिंहासन के पीछे का एक कॉर्नर से एक छोटा सा प्लास्टर का टुकड़ा गिरा है। वो लेकिन कि वहाँ से हमें रिक्वेस्ट आना चाहिए कि आके इंस्पेक्ट करो, इस तारीख को करो, तो मैं अपनी पूरी जो एक्सपर्ट टीम है वो लेकर हाजिर होऊंगा इंस्पेक्शन करने के लिए। हमने कभी ना नहीं कहा, हम जरूर काम करेंगे और वो विषय जरूर टेकअप करेंगे।
ବହୁତ ଗୁଡ଼ାଏ ଏଜେଣ୍ଡାଟା ଡିସ୍କସନ୍ ହେଲା। ପ୍ରଥମଟା ଆମର 21/5/2022 और 7/6/2022 ରେ जो ଅନୁଷ୍ଠିତ ହେଇଥିଲା ପରିଚାଳନା କମିଟି ବୈଠକ, ତାର ବିବରଣୀ को ଦୃଢ଼ୀକରଣ କରାଗଲା। ତାପରେ ଆମର ପୂର୍ବରେ जो ପରିଚାଳନା କମିଟି ବୈଠକ ହେଇଥିଲା, ତାର ଅନୁପାଳନଟା जो ହେଇଥିଲା, ତା ଉପରେ ଆଲୋଚନା କରାଗଲା। यहाँ पर ଦୁଇଟା ଇମ୍ପୋର୍ଟାଣ୍ଟ ବିଷୟ ଉପରେ ପରିଚାଳନା କମିଟି ଆଲୋଚନା କଲେ। ଗୋଟେ ଆମର जो ସ୍ନାନ ଯାତ୍ରା ସମୀକ୍ଷା ହେଲା और ରଥଯାତ୍ରା ସମୀକ୍ଷା ହେଲା। ସେଥିରେ ପରିଚାଳନା କମିଟି ସଜେସନ୍ସ ବି ଦେଲେ, ଯେଉଁଥିରେ କି ଆମେ ନେକ୍ସଟ ଇୟରରେ କେମିତି और ଭଲି ପ୍ରକାରରେ ଆମର ସ୍ନାନ ଯାତ୍ରା और ରଥଯାତ୍ରାକୁ କରିପାରିବୁ, ତା ଉପରେ ବି ଆମର ନିଷ୍ପତ୍ତି ନିଆଗଲା।
ଶ୍ରୀମନ୍ଦିର ସେବାୟତ ପରିବାରର ବିଦ୍ୟାର୍ଥୀଙ୍କ ପାଇଁ ଆଦର୍ଶ ଗୁରୁକୁଳ ନିମନ୍ତେ ଗଠିତ ହୋଇଥିବା ସୋସାଇଟି ଓ ଏମ୍ଓୟୁ ସମ୍ପର୍କରେ ପରିଚାଳନା କମିଟିରେ ଆଲୋଚନା ହୋଇଛି। ମାଟି ତୋଟାରେ ଏଥିପାଇଁ 14 ଏକରରୁ ଅଧିକ ଜମି ଚିହ୍ନଟ ହୋଇଛି। ବିର୍ଲା ଏଜୁକେସନ ସୋସାଇଟି ସହ ଏମ୍ଓୟୁ କରାଯାଇ ଖୁବ୍ଶୀଘ୍ର କାମ ଆରମ୍ଭ ହେବ। ଗୁରୁକୁଳ ନିର୍ମାଣ ନିମନ୍ତେ ସୁପ୍ରିମକୋର୍ଟ ପକ୍ଷରୁ 6,19,79,202 ଟଙ୍କା ଶ୍ରୀମନ୍ଦିର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିବା ବେଳେ ନିର୍ମାଣର ବାକି ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର।
ଆଜି ଯାହା ଆଲୋଚନା ହେଲା, ଯାହା ଏଜେଣ୍ଡାରେ ଥିଲା, ଯେହେତୁ ବହୁତ ଜିନିଷ ବିଷୟ ସୂଚୀ ଭିତରେ ଥିଲା, ସେ ସମ୍ପୂର୍ଣ୍ଣ ମଧ୍ୟ ଅନ୍ୟାନ୍ୟରେ ଆଜି ଆଲୋଚନା ହେଇପାରିଲା ନାହିଁ। ତ ଆଜି ଇନକମ୍ପ୍ଲିଟ୍ ଅଛି। ତ ଯେତିକି ଥିଲା ଏଜେଣ୍ଡାରେ ସେଗୁଡ଼ିକ ଆଲୋଚନା ହେଇଗଲା। ନିଶ୍ଚିତ ଭାବରେ ଏଇଟା ଉଦ୍ବେଗର ବିଷୟ। ଯଦି ରତ୍ନଭଣ୍ଡାର ଖୋଲା ନଯାଏ ତେବେ ରତ୍ନଭଣ୍ଡାରର ଅବସ୍ଥା ଖରାପ ହେଇପାରେ। ତେଣୁ ଆମେ ଆଶା ରଖିଛୁ ଆଗାମୀ ବୈଠକରେ ରତ୍ନଭଣ୍ଡାରର ଖୋଲିବା ଏବଂ ତାର ମରାମତି କିପରି ହେବ ସେ ବିଷୟରେ ବିସ୍ତୃତ ଆଲୋଚନା କରାଯିବ। ଧନ୍ୟବାଦ।
ରତ୍ନଭଣ୍ଡାର ମରାମତି ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇକୁ ଏଯାବତ୍ ଚିଠି ନ ଲେଖିବା ରତ୍ନଭଣ୍ଡାର ଅସୁରକ୍ଷିତ ଥିବା ସନ୍ଦେହକୁ ଆହୁରି ଦ୍ୱିଗୁଣିତ କରିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।